ମାଆଙ୍କର ନିତ୍ୟ ନୈମିତିକ ପୂଜା ଚୈତ୍ର କୃଷ୍ଣ ପକ୍ଷ ପ୍ରତିପଦ ଠାରୁ ଆରମ୍ଭ କରାଯାଉଛି। ଏହା ବ୍ୟାପି ରହିଥାଏ ଦଶହରା ପର୍ଯ୍ୟନ୍ତ। ଯେମିତି ଶରତକାଳୀନ ଦୁର୍ଗା ପୂଜା କରାଯାଏ, ସେମିତିକା ବାସନ୍ତିକ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଶରତକାଳୀନ ଦୁର୍ଗା ପୂଜା ସ୍ୱୟଂ ରାମଚନ୍ଦ୍ର କରିଥିଲେ, କିନ୍ତୁ ଏ ବାସନ୍ତିକ ଦୁର୍ଗା ପୂଜା ସତ୍ୟଯୁଗଠାରୁ ଅତି ପ୍ରାଚୀନତମ। ଏହା ବ୍ରହ୍ମାଙ୍କ ଦ୍ୱାରା ପୂଜା ପ୍ରଥମେ କରାଯାଇଥିଲା। କ୍ରମାନ୍ୱୟ ଭାବରେ ସତ୍ୟଯୁଗ ଠାରୁ ବର୍ତ୍ତମାନ କଳିଯୁଗ ପର୍ଯ୍ୟନ୍ତ ଏହି ବାସନ୍ତିକ ଦୁର୍ଗା ପୂଜା ଚାଲୁଅଛି। ପ୍ରତିଦିନ ମାଆଙ୍କର ପ୍ରାତଃ ସମୟରେ ସ୍ନାନ କାର୍ଯ୍ୟକ୍ରମ କରାଯାଏ। ତାପରେ ସୂର୍ଯ୍ୟ ପୂଜା କରାଯାଏ। ସୂର୍ଯ୍ୟ ପୂଜା ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ। ଉପଚାର ପୂଜା ପରେ ସପ୍ତଶତୀ ଶ୍ଲୋକୀ ଚଣ୍ଡୀ ପାଠ, ତାପରେ ହବନ। ପ୍ରତିଦିନ ମାଆଙ୍କର ଏମିତି ନୀତିଦିନିଆ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହା ଚାଲିଥିବ।
ମଧ୍ୟଂ ଗାୟତ୍ରୀଟା ସୌଦାମିନୀ ସନ୍ନିଭା ଶଙ୍ଖଂ ଚକ୍ରବରାଭେନ୍ଦ୍ରମି ଚନ୍ଦ୍ରକଳା ବିଭାତି ହିରୋବେଙ୍ଗଦହାର କୁଣ୍ଡଳଧରଂ ମାଖଣ୍ଡଳୀ ସ୍ତୁତା ଧ୍ୟାୟେ ବିନ୍ଧ୍ୟଂ ନିବାସିନୀ ଶଶିମୁଖୀ ପାର୍ଶ୍ୱସ୍ଥ ପଞ୍ଚାନନ। ମା ତାରିଣୀଙ୍କ ପାଖରେ ଚୈତ୍ର ମାସ ପ୍ରତିପଦା ଠାରୁ ଦଶମୀ ପର୍ଯ୍ୟନ୍ତ ମାଆଙ୍କର ପୂଜା କରାଯାଏ। ପ୍ରତ୍ୟହ ସ୍ନାନ, ମହାସ୍ନାନ, ଷୋଡ଼ଶ ଉପଚାର ଏବଂ ସପ୍ତଶତୀ ଚଣ୍ଡୀ ଆଖ୍ୟାନ ଏବଂ ହବନ କାର୍ଯ୍ୟ କରାଯାଏ। ବହୁତ ଭକ୍ତମାନେ ଏ ସ୍ଥାନରେ ଉପକୃତ ହୁଅନ୍ତି ଏବଂ ବାସନ୍ତିକ ଦୁର୍ଗୋତ୍ସବରେ ଶେଷ ନବମୀ ରାତି ନବମୀରେ ଚରୁ ଅର୍ପଣ କରାଯାଏ। ମାଆଙ୍କର ବହୁତ ଆଶିଷ ଅଛି ଏ ଜାଗାରେ।